ବୁଧବାରଠୁ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍, ପ୍ରଥମ ଟେଷ୍ଟ ପାଇଁ ଭାରତର ସ୍ୱତନ୍ତ୍ର ରଣନୀତି। ତେବେ ଆସନ୍ତା ବୁଧବାର ଆରମ୍ଭ ହେବ ଟିମ୍ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ଗସ୍ତ କାର୍ଯ୍ୟକ୍ରମ। ପ୍ରଥମ ଟେଷ୍ଟ ପାଇଁ ୱିଣ୍ଡସର ପାର୍କ ଗ୍ରାଉଣ୍ଡ ପୁରା ପ୍ରସ୍ତୁତ। ଉଭୟ ଦଳ ଜୋରଦାର ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ଭାରତୀୟ ସମୟ ରାତି 7ଟା 30 ସମୟରେ ମ୍ୟାଚ୍ ଆରମ୍ଭ ହେବ। ଏହି ସିରିଜ୍ ସହ ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ 2023-25 ଟେଷ୍ଟ ଚାମ୍ପିଅନସିପ୍ ସିଜିନ୍ ଆରମ୍ଭ କରିବେ। ଭାରତ ଗତ ଦୁଇଟି ଯାକ ସଂସ୍କରଣରେ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲେ ହେଁ ଟାଇଟଲ ଜିତିବାରେ ବିଫଳ ହୋଇଛି। ବର୍ତ୍ତମାନ ସମୟ ବଦଳିଛି। ନୂଆ ସିଜିନ୍ ଆରମ୍ଭରୁ ଦଳ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଛି। ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରାଙ୍କୁ ବାଦ୍ ଦିଆଯାଇ ନବାଗତ ଭାବେ ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଇକୱାଡ଼ଙ୍କୁ ଟେଷ୍ଟ ଦଳରେ ଏବେ ସ୍ଥାନ ଦିଆଯାଇଛି। ସମୟକ୍ରମେ ଅନେକ ସିନିୟର ଖେଳାଳି ବାଦ୍ ପଡ଼ିବେ ଓ ନୂଆ ତାରକାଙ୍କ ଆବିର୍ଭାବ ହେବ। ଗତ ସିଜିନ୍ରେ ଶୁଭମନ ଗିଲ୍ଙ୍କ ଅସଲ ଦକ୍ଷତା ଲୋକଲୋଚନକୁ ଆସିଥିଲା। ଏଣିକି ତାଙ୍କୁ ଅତିରିକ୍ତ ଦାୟିତ୍ୱ ପ୍ରଦାନ ମଧ୍ୟ କରାଯିବ। ଜୟସ୍ୱାଲ ଓ ଗାଇକୱାଡ଼ ସୁଯୋଗର ସଦୁପଯୋଗ କରିବାକୁ ପ୍ରୟାସ କରିବେ, ନଚେତ୍ ଲମ୍ବା ଲାଇନରେ ରହିଥିବା ଅନ୍ୟ ଯୁବ ତାରକାମାନେ ଏହି ସ୍ଥାନ ମାଡ଼ି ବସିବେ। ବର୍ତ୍ତମାନ ପେସ୍ ବୋଲିଂ ବିଭାଗ ଉପରେ ନଜର ରହିବ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇଥିବା ପେସ୍ ବୋଲିଂ ବିଭାଗ ମାତ୍ର 86ଟି ଟେଷ୍ଟ ୱିକେଟ୍ର ଅଭିଜ୍ଞତା ରଖିଛନ୍ତି। ଏମାନଙ୍କ ମଧ୍ୟରୁ ମହମ୍ମଦ ସିରାଜ ସର୍ବାଧିକ 52ଟି ଟେଷ୍ଟ ୱିକେଟ୍ ନେଇଛନ୍ତି। ସିନିୟରଙ୍କ ମଧ୍ୟରୁ ମହମ୍ମଦ ସାମିଙ୍କୁ ଏବେ ବିଶ୍ରାମ ଦିଆଯାଇଛି। 35 ବର୍ଷୀୟ ଉମେଶ ଯାଦବ ଏବେ ଫିଟ୍ ନାହାନ୍ତି। ଜସପ୍ରୀତ ବୁମରା ପ୍ରତ୍ୟାବର୍ତ୍ତନ କରିବାକୁ ଆହୁରି ସମୟ ଲାଗିବ। ଈଶାନ୍ତ ଶର୍ମାଙ୍କ ଫେରିବା ସମ୍ଭାବନା ଆଦୌ ବି ନାହିଁ। ତେଣୁ ଏମାନଙ୍କ ଅନୁପସ୍ଥିତିରେ ସିରାଜ ପେସ୍ ବୋଲିଂ ବିଭାଗ ସମ୍ଭାଳିବେ। ଭାରତ ନିକଟରେ ଅଭିଜ୍ଞ ସ୍ପିନର ରହିଥିବାରୁ ୱିଣ୍ଡସର ପାର୍କ ଗ୍ରାଉଣ୍ଡରେ ଘରୋଇ ଦଳ ପେସ୍ ବୋଲରଙ୍କୁ ସହାୟତା କରିବା ଭଳି ପିଚ୍ ପ୍ରସ୍ତୁତ କରିବ। ରବିଚନ୍ଦ୍ରନ ଅଶ୍ୱିନୀ ଓ ରବୀନ୍ଦ୍ର ଜାଡେଜାଙ୍କ ବ୍ୟତୀତ ଅକ୍ଷୟ ପଟେଲ ବ୍ୟାଟିଂରେ ମଧ୍ୟ ଧୁରନ୍ଧର। ତେଣୁ ଘରୋଇ ଦଳ ନିଜକୁ ସୁବିଧାଜନକ ସ୍ଥିତିରେ ରଖିବାକୁ ପ୍ରଥମେ ତ ପ୍ରାଥମିକତା ଦେବେ। ତେବେ ଭାରତ ପକ୍ଷରୁ ଏହି ନୂଆ ଦଳ ଟିମ୍ଟି କିପରି ପ୍ରଦର୍ଶନ କରୁଛି, ତାହା ସମସ୍ତଙ୍କ ଉପରେ ଏବେ ନଜର ରହିଛି। ଦେଖିବା ଆଗକୁ ବାକି ରହିଲା କିଭଳି ଏହି ନୂଆ ଦଳଟି ପ୍ରଦର୍ଶନ କରିବ। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।